ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। ଜଙ୍ଗଲରେ ବଣୁଆ ହାତୀ ସହ ମସ୍ତି। ହାତୀର ଲାଞ୍ଜ ଟାଣି 3 ଜଣ ଯୁବକ ଗିରଫ। ଗିନିଜ ବୁକ୍ରେ ରେକର୍ଡ କରିବାର ଲକ୍ଷ୍ୟ। ଏବିଭିପି ପକ୍ଷରୁ ସାରା ଭାରତରେ ଆତ୍ମରକ୍ଷା ଶିବିର ଅନୁଷ୍ଠିତ। ପୋଲିସ ଆଇନଜୀବୀ ବିବାଦରେ କୋର୍ଟ କାର୍ଯ୍ୟ ବନ୍ଦ। ଜେଲ୍ ଭିତରେ ଅସ୍ଥାୟୀ କୋର୍ଟ କ୍ୟାମ୍ପ ମାଧ୍ୟମରେ ମାମଲା ଫଇସଲା। ସୋର ପୁଲିସ ଧରିଲା 13 ଜଣ କୁଖ୍ୟାତ ଡକାୟତ। ବନ୍ଧୁକ, ଜୀବନ୍ତ ଗୁଳି ଓ ବହୁ ମାରଣାସ୍ତ୍ର ଜବତ। ନୀଳଗିରି ଅଞ୍ଚଳରେ ଝାଡ଼ଖଣ୍ଡ ହାତୀପଲ ଦଳିଦେଲେ ଏକର ଏକର ଚାଷ ଜମି। ଜଙ୍ଗଲ ଭିତରେ ବଣୁଆ ହାତୀର ଲାଞ୍ଜ ଟାଣି ହରକତ କରିଥିବା 3 ଯୁବକକୁ ବନ ବିଭାଗ ଗିରଫ କରିଛି। ଗିରଫ 3 ଜଣ ଯୁବକ ହେଲେ ଚମ୍ପୁଆରେ ରହୁଥିବା ମୁର୍ଶିଦାବାଦର ଅବଦୁଲ ହାଲିମ, ମୌଲାନାଗଡ଼ର ଏମଡି ଇସ୍ମାଇଲ ଓ ରଜିଆର ଦେବାଶିଷ ବେହେରା। ମିଳିଥିବା ସୂଚନା ଅନୁସାରେ ଚମ୍ପୁଆ ରେଞ୍ଜ ଅଧୀନ ରଜିଆ ପଞ୍ଚାୟତ କଇଁତା ଗ୍ରାମ୍ୟ ଜଙ୍ଗଲରେ ସୋମବାରଠାରୁ 23ଟି ହାତୀ ଥିଲେ। ସନ୍ଧ୍ୟାରେ ଚାଷ ଜମିକୁ ଆସି ଫସଲ ଖାଇବା ସହ ଦିନବେଳା ପୁଣି ଜଙ୍ଗଲରେ ରହୁଥିଲେ। ତେବେ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ବନ କର୍ମଚାରୀଙ୍କ ସମେତ ସ୍ଥାନୀୟ ଲୋକମାନେ ସେଠାରେ ଭିଡ଼ ଜମାଇଥିଲେ। ଲୋକମାନଙ୍କ ମଧ୍ୟରେ ହୋ ହଲ୍ଲା ଚାଲିଥିବା ବେଳେ 3 ଜଣ ଯୁବକ ହାତୀ ପଛକୁ ଯାଇ ବାଡ଼ିରେ ତାକୁ ପିଟିବାକୁ ଉଦ୍ୟମ କରିଥିଲେ। ଜଣେ ହାତୀଟିର ଲାଞ୍ଜକୁ ବାରମ୍ବାର ଟାଣି ଚାଲିଥିଲା। ସେହି ହାତୀଟି ନିକଟରେ ଅନ୍ୟ ହାତୀଗୁଡ଼ିକ ଥିଲେ ମଧ୍ୟ ଏହି ଯୁବକମାନେ ହାତୀକୁ ରଗାଇବାକୁ ପଛାଇ ନଥିଲେ। ଲାଞ୍ଜ ଟାଣିବା ମାତ୍ରେ ହାତୀଟି ବାରମ୍ବାର ପଛକୁ ବୁଲି ମାରିବାକୁ ଗୋଡ଼ାଉଥିଲା। ଏଥିରେ ସମ୍ପୃକ୍ତ ଯୁବକମାନେ ଭୟଭୀତ ହେବା ପରିବର୍ତ୍ତେ ପୁଣି ଅଧିକ ଉତ୍ସାହରେ ଲାଞ୍ଜ ଟାଣିବାକୁ ଗୋଡ଼ାଉଥିଲେ। ବନ କର୍ମଚାରୀମାନେ ଏଭଳି ଜୀବନ ସହ ନ ଖେଳିବାକୁ କହିଥିଲେ ବି ସେମାନେ କିଛି ଶୁଣିନଥିଲେ। ଆଉ ଏହିଭଳି ଲାଞ୍ଜ ଟଣା ଓ ହାତୀ ସହ ଗୁଡ଼ାଗୁଡ଼ି ହେବାର ଦୃଶ୍ୟକୁ କେତେକ ଲୋକ ନିଜ ମୋବାଇଲ କ୍ୟାମେରାରେ ସୁଟିଂ କରିବାରେ ବ୍ୟସ୍ତ ଥିଲେ। ଶେଷରେ 3 ଯୁବକଙ୍କୁ ଗିରଫ କରାଯିବା ପରେ ଏହି ଖେଳ ବନ୍ଦ ହୋଇଥିଲା।
हाँ दोस्त।
कहाँ? आओ आए आए, आसो आसो मौसा देखो।
नहीं नहीं नहीं, अटैक हो जाएगा। भागा यू टंगे ए बाप।
এই ধুমাটা বেজিবা তোর গুটকা দেখো।
ऐसे पीछे स्टाइल लग रहा।
ଆସ ବା, ଆସ ମଉସା, ଟାଙ୍ଗର ମାରିବ, ଆସ।
वो नहीं आएगा।
ଆସ ବୋ ମଉସା, କିଏ ଟାଙ୍ଗର ମାରିବ ପରା, ଆସ।
ଗିନିଜ ବୁକ୍ରେ ରେକର୍ଡ ଲକ୍ଷ୍ୟ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ସାରା ଭାରତବର୍ଷରେ ଆତ୍ମରକ୍ଷା ପ୍ରଶିକ୍ଷଣ ଓ ପ୍ରଦର୍ଶନ ଶିବିର ମିଶନ ସାହସୀ ଅନୁଷ୍ଠିତ ହେଉଥିବା ବେଳେ ବାଲେଶ୍ୱର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ମଧ୍ୟ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ଆତ୍ମରକ୍ଷା ପ୍ରଦର୍ଶନ ଶିବିର ମିଶନ ସାହସୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ କଲେଜ ଓ ସ୍କୁଲରୁ ବହୁ ଛାତ୍ରୀ ଏହି ପ୍ରଦର୍ଶନୀ ଶିବିରରେ ଯୋଗଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଡିଏସ୍ପି ମନବ୍ରତା ଶତପଥୀ ଏବଂ ମୁଖ୍ୟ ବକ୍ତା ଭାବେ ମୀରା ବାଜପେୟୀ ଯୋଗଦେଇ ଛାତ୍ରୀମାନଙ୍କୁ।
ଉତ୍ସାହିତ କରିଥିଲେ। ଜିଲ୍ଲା ସଂଯୋଜିକା ଶିଳ୍ପା ମାଇତି ଓ ସହ ସଂଯୋଜିକା ପୂର୍ଣ୍ଣିମା ବାରିକ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ଏଲିସା ଦାସ, ସୌମ୍ୟା ସ୍ୱରୂପା ଦାସ, ପ୍ରିୟଙ୍କା ପାତ୍ର, ଅନନ୍ୟା ପରିଡ଼ା, ଅଲିଭା ମିଶ୍ର, ଆଦ୍ୟାସା ଜେନା, ତୃପ୍ତିମୟୀ ପାତ୍ର, ସୋନାଲିନ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁଁ ତାକୁ ଛଡ଼େଇବି ମୋ ଠାରୁ ହେଲା। One, two.
ଦୀର୍ଘ 2 ମାସ ଧରି ଓକିଲମାନଙ୍କ ଆନ୍ଦୋଳନ ଯୋଗୁଁ କୋର୍ଟ କାର୍ଯ୍ୟ ଅଚଳ ହୋଇଯାଇଛି। ବିଶେଷ କରି ବିଭିନ୍ନ ଅପରାଧିକ କାର୍ଯ୍ୟରେ ଗିରଫ ହେଉଥିବା ବ୍ୟକ୍ତିବିଶେଷଙ୍କୁ ଜାମିନ ପ୍ରଦାନ କରାଯାଇପାରୁନଥିବାରୁ ରାଜ୍ୟର ପ୍ରତ୍ୟେକ ଜେଲରେ ଅନ୍ତେବାସୀଙ୍କ ସଂଖ୍ୟା ଆଶାତୀତ ଭାବେ ବଢ଼ି ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ପ୍ରତ୍ୟେକ ଜେଲ୍ ପରିସରରେ କୋର୍ଟ କ୍ୟାମ୍ପ ଆୟୋଜନ ପୂର୍ବକ ବିଚାର ବ୍ୟବସ୍ଥା କରାଯାଇଛି, ଯାହାକି ବିଚାରାଧୀନ କଏଦୀଙ୍କର ଚାର୍ଜସିଟ୍ ଅନୁସାରେ ସେମାନଙ୍କୁ ଜେଲରୁ ସିଧାସଳଖ ବେଲ୍ରେ ଖଲାସ କରାଯାଇପାରିବ। ସେହି ଅନୁସାରେ ବାଲେଶ୍ୱର ଜେଲରେ ମଧ୍ୟ ବିଚାରାଧୀନ କଏଦୀଙ୍କ ବିଚାର କରାଯାଇ ଜାମିନ ପ୍ରଦାନ କରାଯାଇଥିଲା।
ଆଜି ଆମର କ୍ୟାମ୍ପ କୋର୍ଟରେ 76ଟା ପିଟିସନ୍ ଆମେ ଦେଇଥିଲୁ, ପ୍ରଡ୍ୟୁସ୍ ହେଇଥିଲା। 76ଟାରୁ 28ଟା ଆଲାଉ ହେଇଛି। 28ଟାରୁ ସେଥିରୁ ଖଲାସ ଯିବେ 23 ଜଣ ଯିବେ। ଅନ୍ୟମାନଙ୍କ ପାଇଁ ପୁଣି ଚାଲିବ, କ୍ୟାମ୍ପ କୋର୍ଟ ହେଲେ ଦିଆଯିବ। ହଁ, କ୍ୟାମ୍ପ କୋର୍ଟ ତ ଚାଲିବ କଣ୍ଟିନ୍ୟୁ, ବର୍ତ୍ତମାନ ଚାଲିଛି, ଆମେ ଆଉ କ'ଣ କହିପାରିବୁ।
ଅନ୍ୟପକ୍ଷରେ 2 ମାସ ହେବ ବିଚାରାଧୀନ କଏଦୀମାନଙ୍କର କୋର୍ଟରେ ବିଚାର ହୋଇନପାରି ସେମାନେ ଜେଲରେ ବନ୍ଦୀ ଭାବରେ ଥିବାବେଳେ କୋର୍ଟ କ୍ୟାମ୍ପକୁ ସେମାନେ ସ୍ୱାଗତ କରିଛନ୍ତି।
ମୁଁ ଜେଲକୁ ଆସିଥିଲି ମୋ ଭାଇ ସାଙ୍ଗରେ ଦେଖା କରିବା ପାଇଁ। ଆଉ ଆମର ଦେଢ଼ ମାସ ଉପରକୁ ହେଲାଣି, ଗୋଟେ ଭାଇ ଭାଇ ଭିତରେ ତାଙ୍କର ଗୋଟେ ଝଗଡ଼ା ହେଇଯାଇଥିଲା। ମୋ ସାନ ଭାଇ ଗୁଡ଼ା ଆଉ ଗୋଟେ ଆମ ଭାଇକି ପିଟାପିଟି କରିଥିଲେ, ଏଫଆଇଆର୍ ଦେଇଥିଲେ। ଦେଲା ପରେ ସେମାନେ ଆରେଷ୍ଟ ବି ହେଇଥିଲେ। ଫେର ଆମ ଭାଇ ବି SDJM କୋର୍ଟରେ ସେଇଦିନେ ଆପ୍ଲିକେସନ୍ ଦେଇକି ଆପଣଙ୍କର କମ୍ପ୍ରମାଇଜ୍ ପାଇଁ ପିଟିସନ୍ ବି ଦେଇଥିଲେ। ଦେଲା ପରେ ବି ବେଲ୍ ହେଇନଥିଲା। ଆଉ ତାପରେ ତ ଏଇଭଳିଆ ଗଣ୍ଡଗୋଳ ଲାଗିକି ରହିଛି ଓକିଲମାନଙ୍କର। ଆଉ ଆମେ ବି ବଡ଼ ହଇରାଣରେ ଥିଲୁ। ତାପରେ ଆମେ ଶୁଣିପାରିଲୁ ସରକାର ଏଇଭଳିଆ କରୁଛନ୍ତି ବୋଲି ଜେଲ୍ କୋର୍ଟରେ ଗୋଟେ କ୍ୟାମ୍ପ ପକାଉଛନ୍ତି। ସେ ପକାଇବା ଦ୍ୱାରା କିଛିଟା ତ ଲୋକ ହଉ, ମୋ ଭାଇ ହଉ, କିଏ ବି ହଉ, ମୋରି ଭଳିଆ କେତେ ଲୋକ ଥିବେ। ଯାହା ହଉ, ସରକାର ଯେଉଁଟା ବ୍ୟବସ୍ଥା କଲେ ବହୁତ ଭଲ କରୁଛନ୍ତି। ଏଇଭଳିଆ ଯଦି କିଛି ଦିନ ଆଗରୁ ବି କରିଥାନ୍ତେ, ଖୁବ୍ ଭଲ ହେଇଥାନ୍ତା। କାହିଁକି ନା ଏଠି କାପାସିଟି ରହିବାର ଅଛି 10, ସେ ରହିଲେଣି 50। ଖାଇବା ପାଇଁ ଥାଳି ନାହିଁ, ପତ୍ରରେ ଖାଇଲେଣି, ଘୋଡ଼ିବା ପାଇଁ କମଳ ନାହିଁ, ଆଉ ପାଇଖାନାର ଯାହା ପରିସ୍ଥିତି ହେଲାଣି, ଆଉ ଲୋକ ଏଠି ଯାହା ରହିଲେଣି ତା ପରିସ୍ଥିତି ହେଲାଣି। ସରକାର ଯେଉଁଟା ପଦକ୍ଷେପ ନେଇଛନ୍ତି ବହୁତ ଭଲ ନେଇଛନ୍ତି। ଯାହାକି ଏଇ ଯେ ବର୍ତ୍ତମାନ ଯେଉଁଟା ନେଲେ 2 ଦିନ ହେଲା ଆରମ୍ଭ ହେଇଛି, ସେଇଟା ଆଉ 2-4 ଦିନ ଆଗରୁ, 8 ଦିନ ଆଗରୁ ନେଲେ ବହୁତ ଭଲ ହେଇଥାନ୍ତା।
ତେବେ ମାତ୍ରାଠାରୁ ଅଧିକ ସଂଖ୍ୟାରେ ଅନ୍ତେବାସୀମାନେ ଜେଲରେ ରହୁଥିବାରୁ ଖାଇବା, ପିଇବା, ଶୋଇବା, ଗାଧୋଇବା ଏବଂ ଶୌଚ ହେବାରେ ବହୁ ଅସୁବିଧା ସୃଷ୍ଟି ହେଉଥିବା ଜାମିନରେ ଆସିଥିବା ବ୍ୟକ୍ତି ଜଣକ ପ୍ରକାଶ କରିଥିଲେ।
ଖୁସି ଅନୁଭବ କରୁଛି, କିନ୍ତୁ ଓକିଲମାନଙ୍କ ଷ୍ଟ୍ରାଇକ୍ ଦ୍ୱାରା ଆମେ ବହୁତ ହଇରାଣ ଭିତରେ ହରକତ ହେଉଛୁ। ଆମ ପାଇଁ ଆହୁରି ଲୋକ ବହୁତ ଭିତରେ ବହୁତ ବର୍ତ୍ତମାନ ବି ହଇରାଣ ରହୁଛନ୍ତି। ଛୋଟ ଛୋଟ କେସ୍ରେ ବହୁତ ତକଲିଫ ପାଉଛନ୍ତି, ବାହାରି ପାରୁନାହାନ୍ତି। ଆଜି ଖାଇବାକୁ ବି କମ୍ ମିଳୁଛି ଆଉ ପାଇଖାନା ଯାଇପାରୁନାହାନ୍ତି। ଏମିତି ଅସୁବିଧା ସକାଶେ ଆଜି ବାହାରିଲାରୁ ଆମେ ବହୁତ ଖୁସିରେ ଅଛୁ। ଠାକୁରଙ୍କୁ ଡାକୁଛୁ, ଅନ୍ୟମାନେ ବାହାରିଲେ ବି ବହୁତ ଖୁସିରେ ରହିବା ପାଇଁ ଚାହିଁବେ। ଓକିଲମାନେ ଷ୍ଟ୍ରାଇକ୍ ଉଠେଇଲେ ଆହୁରି ଭଲ ହୁଅନ୍ତା।
ପୋଲିସ ଆଇନଜୀବୀଙ୍କ ବିବାଦରେ ସାଧାରଣ ଜନତା ବଳି ପଡୁଛନ୍ତି। ଦୀର୍ଘ ଦିନ ଧରି କୋର୍ଟ କାର୍ଯ୍ୟ ଅଚଳ ଯୋଗୁଁ ବିଚାର ସମ୍ପର୍କିତ କୌଣସି କାର୍ଯ୍ୟ ହୋଇପାରୁନି। ତେଣୁ ଡେରିରେ ହେଲେ ମଧ୍ୟ କୋର୍ଟ କ୍ୟାମ୍ପ ବ୍ୟବସ୍ଥା ଦ୍ୱାରା ଜେଲ୍ ଭିତରେ ଥିବା ଅତ୍ୟଧିକ ସଂଖ୍ୟକ ବିଚାରାଧୀନ କଏଦୀଙ୍କ ମଧ୍ୟରୁ ବିଚାର କରାଯାଇ ଖଲାସ କରାଯାଇପାରୁଛି। ଛୋଟ ଛୋଟ କେସ୍ରେ ଜଡ଼ିତ ବ୍ୟକ୍ତି ଗୋଟିଏ ସପ୍ତାହ ମଧ୍ୟରେ ବେଲ୍ ପାଇବାର ବ୍ୟବସ୍ଥା ଥିବାବେଳେ ଓକିଲଙ୍କ ଆନ୍ଦୋଳନ ଯୋଗୁଁ ମାସାଧିକ କାଳ ଜେଲରେ ରହିବାକୁ ପଡ଼ିଲା ବୋଲି ବେଲ୍ ପାଇଥିବା ଜଣେ ବ୍ୟକ୍ତି ପ୍ରକାଶ କରିଥିଲେ। ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ୍ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ।
ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଝାଡ଼େଶ୍ୱର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଷ୍ଟେସନ ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ଚାନ୍ଦିପୁର ବେଳାଭୂମି ମହୋତ୍ସବ 2019 ପାଇଁ ମଙ୍ଗଳବାର ଦିନ ସନ୍ଧ୍ୟାରେ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ଅଧ୍ୟକ୍ଷତା କରିବା ସହିତ ଆସନ୍ତା ଜାନୁଆରୀ ମାସ 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ବେଳାଭୂମି ମହୋତ୍ସବର ରୂପରେଖ ସମ୍ପର୍କରେ ଆଲୋଚନା କରିଥିଲେ। ମହୋତ୍ସବକୁ ସୁଚାରୁ ପରିଚାଳନା ପାଇଁ ବିଭିନ୍ନ କମିଟି ଓ ସବ୍ କମିଟି ଗଠନ ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ତେବେ ମହୋତ୍ସବ ସ୍ଥଳରେ ଜନଗହଳି ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ଓ ଅଗ୍ନି ନିର୍ବିପାକ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ସେ ବିଭାଗୀୟ ଅଧିକାରୀଙ୍କ ସମେତ ଉତ୍ସବ କମିଟି କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ସଦର ବିଧାୟକ ତଥା ବେଳାଭୂମି ମହୋତ୍ସବ କମିଟିର ସଭାପତି ଜୀବନ ପ୍ରଦୀପ ଦାସ, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଶଶାଙ୍କ ଶେଖର ରଥ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ବେଳାଭୂମି ମହୋତ୍ସବ କମିଟି ସାଧାରଣ ସମ୍ପାଦକ ହରେକୃଷ୍ଣ ଦାସ, ସମ୍ପାଦକ କିଶୋର ଦାସ, ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ, ଚାନ୍ଦିପୁର ସରପଞ୍ଚଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ମହୋତ୍ସବ କମିଟିର ସଦସ୍ୟମାନେ ଏଥିରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିବା ସହ ମହୋତ୍ସବକୁ ସଫଳ କରିବା ନେଇ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ। ବିଶେଷ କରି ଉତ୍ସବ ସମୟରେ ପ୍ରବଳ ଜନସମାଗମକୁ ଏଡ଼ାଇବା ପାଇଁ ରାସ୍ତାର ଉଭୟ ପଟ ବାଲି ଭର୍ତ୍ତି କରି ଓସାର କରିବା ଲାଗି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପାଇଁ ଉପସ୍ଥିତ କର୍ମକର୍ତ୍ତାମାନେ ପ୍ରସ୍ତାବ ଦେଇଥିଲେ। ଏହି ମହୋତ୍ସବ ଅବସରରେ ବିଭିନ୍ନ ଆକର୍ଷଣୀୟ କ୍ରୀଡ଼ାର ଆୟୋଜନ, ମୁଖ୍ୟ ଉତ୍ସବରେ ସିନେ ତାରକା ଓ ବାହାର ରାଜ୍ୟର ସାଂସ୍କୃତିକ ଦଳକୁ ଆମନ୍ତ୍ରଣ କରିବା ଦିଗରେ କମିଟି ଦୃଷ୍ଟି ଦେବାକୁ ବୈଠକରେ ଆଲୋଚନା ହୋଇଥିଲା। ବୈଧାନିକ ସତର୍କତା ପୂର୍ବକ ଆଶୁ ଚିକିତ୍ସା ବ୍ୟବସ୍ଥା, ପୋଲିସ ବିଟ୍ ପୋଷ୍ଟ, ଆମ୍ବୁଲାନ୍ସ, ପରିମଳ ବ୍ୟବସ୍ଥା ପ୍ରତି ଗୁରୁତ୍ୱାରୋପ କରାଯାଇଥିଲା। ଦୈନନ୍ଦିନ ସହସ୍ରାଧିକ ଲୋକରୁଣ୍ଡ ହେବାର ସମ୍ଭାବନା ଥିବାରୁ ଟ୍ରାଫିକ୍ ବ୍ୟବସ୍ଥା ସମ୍ପର୍କରେ ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଥିଲା। ଅନ୍ୟପକ୍ଷରେ ଅଗ୍ନି ନିର୍ବିପାକ ବ୍ୟବସ୍ଥାର ସୁଚାରୁ ପରିଚାଳନା ପାଇଁ ଉତ୍ସବ ସ୍ଥଳରେ ଟେଣ୍ଟ ହାଉସମାନଙ୍କ ଦ୍ୱାରା ବ୍ୟବହୃତ ସିନ୍ଥେଟିକ୍ କନା ପରିବର୍ତ୍ତେ କଟନ ଲୁଗାର ବ୍ୟବହାର ଓ ସର୍ଟ ସର୍କିଟକୁ ଏଡ଼ାଇବା ପାଇଁ ନିରାପଦ ବିଦ୍ୟୁତ୍ ସଂଯୋଗ ଉପରେ ଜିଲ୍ଲା ଅଗ୍ନିଶମ ଅଧିକାରୀ ପି ସୋରେନ ଗୁରୁତ୍ୱାରୋପ କରିଥିଲେ। ମହୋତ୍ସବକୁ ଆକର୍ଷଣୀୟ ଏବଂ ଫଳପ୍ରଦ କରିବା ପାଇଁ ସମସ୍ତେ ଉଦ୍ୟମ କରିବାକୁ ଜିଲ୍ଲାପାଳ ଶ୍ରୀ ରାଉତ ପରାମର୍ଶ ଦେଇଥିଲେ। କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣାକୁ କେନ୍ଦ୍ର କରି ଗତ 2 ମାସ ଧରି ଚାଲିଥିବା ଆଇନଜୀବୀ ଆନ୍ଦୋଳନ ଏବେ ବିସ୍ଫୋରକ ସ୍ଥିତିରେ ପହଞ୍ଚିଛି। ବିଜେଡି ଲିଗାଲ ଫ୍ରଣ୍ଟର ସଦସ୍ୟ ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରି ଆସିବାକୁ ଘୋଷଣା କରିବା ପରେ ଆନ୍ଦୋଳନ ବସ୍ତୁତ ଦୁଇ ଫାଳ ହୋଇଯାଇଛି। ଏନେଇ ବିଭିନ୍ନ ପକ୍ଷର ଆଇନଜୀବୀଙ୍କ ମଧ୍ୟରେ ଆରୋପ ଓ ପ୍ରତ୍ୟାରୋପ ଲାଗି ରହିଥିବା ବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଓ ଆଇନଜୀବୀ ବିବାଦ ଘନେଇବାରେ ଲାଗିଛି। ଏହି ଅବସରରେ ଆଇନଜୀବୀ ଆନ୍ଦୋଳନକୁ ରାଜ୍ୟ ସରକାର ରାଜନୈତିକ ରୂପ ଦେଉଥିବା ଅଭିଯୋଗ କରି ଦ୍ୱିତୀୟ ଦିନରେ ବାଲେଶ୍ୱର ଓକିଲ ସଂଘର କର୍ମକର୍ତ୍ତାମାନେ କୋର୍ଟ ସାମ୍ନାରେ ଟାୟାର ଜାଳିବା ସହ ଗେଟ୍ରେ ତାଲା ପକାଇ ଦେଇ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ। ଯେ ପର୍ଯ୍ୟନ୍ତ ଅଭିଯୁକ୍ତ ପୁଲିସ କର୍ମଚାରୀଙ୍କୁ ଗିରଫ କରାନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯୋଉ ସଂକଳ୍ପ ନେଇଛି, ଏ ଦାବି ହାସଲ ନ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଆହୁରି ଦିନକୁ ଦିନ ଏ ଆନ୍ଦୋଳନ ଜୋରଦାର ହେବ, ସାରା ଓଡ଼ିଶା ବନ୍ଦ ହେବ, ବାଲେଶ୍ୱର ବନ୍ଦ ହେବ। ଏ ପଏଣ୍ଟ କଥା ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ। ଯୋଉଟା ଡାକରା ଦେଇଥିଲା, ତାଙ୍କର ସେ ଉଦ୍ୟମ ସଫଳ ହେଇନାହିଁ, ଯୋଉଟା ଆଜି ପ୍ରତିଫଳ ଦେଖାଦେଇଛି। ଅଛନ୍ତି, ସେମାନେ ମଧ୍ୟ କେହି କାର୍ଯ୍ୟରେ ଯୋଗ ଦେଇନାହାନ୍ତି ତାର। ଏବଂ ସବୁଠୁ ବଡ଼ ଉଦାହରଣ ଯେ ବାଲେଶ୍ୱର ଓକିଲ ସଂଘ ଯେ ଆମର ପ୍ରିୟ ସଭାପତି ଭାଇ ମଧ୍ୟ ସେ ଆମ ସାଙ୍ଗରେ ଆଜି ଅଛନ୍ତି। ବର୍ତ୍ତମାନ ମଧ୍ୟ ସେ ସଭାସ୍ଥଳରେ ଉପସ୍ଥିତ ଅଛନ୍ତି। ଏବଂ ମୁଁ ଆଜି ପ୍ରଥମ ସାର୍ଙ୍କୁ କହିଥିଲି, ସଭାପତି ମହୋଦୟଙ୍କୁ କହିଥିଲି।
ରାଜ୍ୟ ସରକାରଙ୍କ ଦ୍ୱାରା ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ନୀଳଗିରିର ପୂର୍ବତନ ବିଧାୟକ ତଥା ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଷଡ଼ଙ୍ଗୀ ସମାଲୋଚନା କରିଛନ୍ତି। ଏହି ଅବସରରେ ଶ୍ରୀ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଜଗନ୍ନାଥ ମନ୍ଦିରରୁ ବାହାରି ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲା। ବିଜେଡିର ଜନମାରଣ ନୀତି, ବିଜୁ ଯୁବ ବାହିନୀ ନାଁରେ ରାଜ୍ୟ ରାଜକୋଷରୁ ଲୁଣ୍ଠନ କରାଯିବା, ମୋ ଗାଁ ମୋ ବିକାଶ ନାଁରେ ବିଜେଡିର ଦଳୀୟ କର୍ମୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ସମ୍ପର୍କରେ ଏହି ବିକ୍ଷୋଭରେ ପ୍ରଦର୍ଶିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସିମୁଳିଆର ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡା, ନୀଳଗିରି ନିର୍ବାଚନ ମଣ୍ଡଳୀ ସଭାପତି ସିପ୍ରା ବାଜପେୟୀ, ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ଉପସଭାପତି ସୁଷମା ବିଶ୍ୱାଳ, ରାଜ୍ୟ ପରିଷଦ ସଭ୍ୟ ରବିନାରାୟଣ ବେହେରା, ଦାଣ୍ଡକାଳୀ ମଣ୍ଡଳ ସଭାପତି ଦିଲ୍ଲୀପ ଦାସ, ପଞ୍ଚଲିଙ୍ଗେଶ୍ୱର ମଣ୍ଡଳ କାର୍ଯ୍ୟକାରୀ ସଭାପତି ଅଭୟ ମିଶ୍ର, ବଣସୀମା ମଣ୍ଡଳ କାର୍ଯ୍ୟକାରୀ ସଭାପତି କମଳାକାନ୍ତ ମହାକୁଡ଼, ଭୁଦାରଚଣ୍ଡୀ ମଣ୍ଡଳ କାର୍ଯ୍ୟକାରୀ ସଭାପତି କରୁଣାକର ପଣ୍ଡା, ସ୍ୱର୍ଣ୍ଣଚୂଡ଼ ମଣ୍ଡଳ କାର୍ଯ୍ୟକାରୀ ସଭାପତି ତାପସ ମହାନ୍ତି, ନୀଳଗିରି ନଗର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଦଳାଇ, ପ୍ରବୀଣ ନାୟକ, ସୂର୍ଯ୍ୟକାନ୍ତ ବିଶ୍ୱାଳ, ରମାକାନ୍ତ ବେହେରା, ମଧୁମାଧବ ଜେନା, ରାଜେନ୍ଦ୍ର ମହାନ୍ତି, ଶୁଭ୍ରାଂଶୁ ଶେଖର ନନ୍ଦ ପ୍ରମୁଖ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ।
ପ୍ରତାପ ସଚୋଟ ନେତା, ଗାଁ ଗାଁରେ ଗୋଟିଏ କଥା, ପ୍ରତାପ ଭାଇ ସଚୋଟ ନେତା। ସାରା ଓଡ଼ିଶାରେ ଗୋଟିଏ କଥା, ପ୍ରତାପ ଭାଇ ସଚୋଟ। ଏବଂ ନୀଳଗିରି ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀ ମଉସା ମାଉସୀ ସମସ୍ତଙ୍କୁ ସତର୍କତାରେ ସଂଗ୍ରାମ।
ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଝାଡ଼େଶ୍ୱର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଷ୍ଟେସନ ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ଏକ ହାତୀପଲ ବାହାରି ସୋମବାର ରାତିରେ ବେତନଟୀ ରେଞ୍ଜର ନଡ଼ପୁର ଜଙ୍ଗଲରେ ପହଞ୍ଚିଥିଲେ। ହାତୀପଲରେ ଦୁଇଟି ଛୁଆ ଏବଂ ଦୁଇଟି ଦନ୍ତା ହାତୀ ସମେତ 36ଟି ହାତୀ ଥିବା ଅନୁମାନ କରାଯାଉଛି। ତେବେ ମଙ୍ଗଳବାର ସକାଳେ ହାତୀମାନଙ୍କର ପାରମ୍ପରିକ ରାସ୍ତା ନଖରାଘାଟ ହୋଇ ରେମୁଣା ଦୁର୍ଗାଦେବୀ ଅଞ୍ଚଳ ଛାଡ଼ି ହାତୀମାନେ ପୁନ୍ଦାଳ କାଠପାଲ ପାରି ହେବା ପରେ ଗୋପାଳପୁର ଜଙ୍ଗଲରେ ପଶିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ କ୍ଷେତରେ ଧାନ ପାଚି ନଥିବାରୁ ହାତୀ ଯିବା ରାସ୍ତାର ଏକର ଏକର ଜମିରେ ଚାଷ ନଷ୍ଟ ହୋଇଯାଇଛି। ହାତୀ ଆସିବାର ଖବର ମିଳିବା ପରେ ଲୋକମାନେ ଆତଙ୍କିତ ଥିବା ବେଳେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେବେ ହାତୀ ଉପଦ୍ରବକୁ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି।
ଛୁଆଟାକୁ ମଝିରେ ରଖିଦେଇଛି। ଭାରି ଦିଟା ଛୁଆ ଅଛନ୍ତି।
कुछ ना।
ସେଟା ସବୁଠୁ ଛୋଟିଆ ଛୁଆଟା, ସେଟା ଗୋଟେ ଆଇ ସେଠି ଗୋଟେ ଅଛି। ଛୋଟିଆ ଛୁଆ ଚାଲିଛି ଗୋଟେ ପଥର। ଚାଲ ତାର ହାଇ ଚାଲିଛି, ହାଇ ପାଇଲଟ ହାଇ ସେଠି। ଛୁଆ ନାହିଁ ଦାନ୍ତି ବହୁତ ଦନ୍ତା ବହୁତ ଅଛି।
ଏଇ ଦନ୍ତାଟା ଦେଖିବ।
ସେଇଟା ଦନ୍ତା ଦେଖ, ହାଇ ଚାଲିଛି ହାଇ। ସେଟା କୋଉ ଯୋଉ ଜଙ୍ଗଲ।
ଏଇ।
ଛୁଆ କେରମ ଗାଳୁଛୁ, କାହିଁ ସିଆଡ଼େ ଯାଉଛୁ? ତାକୁ ଘୋଷାରି ଆଣ ସିଆଡ଼ୁ କାଦୁଅ ଆଡ଼ୁ।
ସେଇଠି ବୁଣିଲେ ସେ ଜାଣି ଯାଇଛନ୍ତି ଏରିଆଟା।
ବାଲେଶ୍ୱର ଜିଲ୍ଲା ସୋର ପୁଲିସ ଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନରୁ 13 ଜଣ କୁଖ୍ୟାତ ଡକାୟତଙ୍କୁ ଗିରଫ କରାଯାଇଛି। ଡକାୟତମାନେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଡକାୟତି କରୁଥିବାରୁ ସେମାନଙ୍କ ନାଁରେ 33ରୁ ଉର୍ଦ୍ଧ୍ୱ ମାମଲା ଥାନାରେ ରହିଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଡକାୟତମାନଙ୍କଠାରୁ ବନ୍ଧୁକ ସହିତ 6 ରାଉଣ୍ଡ ଗୁଳି, ଭୁଜାଲି, ଲାପଟପ୍, 17ଟି ମୋବାଇଲ, 9ଟି ବାଇକ୍ ଏବଂ ନଗଦ 4,35,000 ଟଙ୍କା ଜବତ ହୋଇଛି। ଏ ସମ୍ପର୍କରେ ସୋର ଥାନାରେ ବାଲେଶ୍ୱର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲଙ୍କ ସମେତ ଖଇରା ଓ ନୀଳଗିରିର ଆଇଆଇସି ଉପସ୍ଥିତ ରହି ଏକ ସାମ୍ବାଦିକ ସମ୍ମିଳନୀରେ ଅବଗତ କରାଇଥିଲେ। ଡକାୟତମାନେ ଏହି ଅଞ୍ଚଳଗୁଡ଼ିକରେ ଡକାୟତି କରିବା ସହିତ ଛିନତାଇରେ ସାମିଲ ଥିବା ବେଳେ ଅନ୍ୟ ଆସାମୀମାନଙ୍କୁ ଧରିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଛି। ତେବେ ଡକାୟତିର ମାଷ୍ଟରମାଇଣ୍ଡ ସାପ, ପପୁ, ମଣ୍ଟୁ ଓ ବାପିନକୁ ପୋଲିସ ଗିରଫ କରିଛି।
ହଁ, ଆମର ଗତ 9/10/2018ରେ ସୋରର ଯୋଡ଼ାଆମ୍ବରେ ଗୋଟେ ଡକାୟତି ହେଇଥିଲା ରାତି 8:30ରୁ 9 ଭିତରେ। ସେ ଡକାୟତି କେସ୍ର ଲିଙ୍କ ଖୋଜୁ ଖୋଜୁ ଆମର ଗୋଟେ ବଡ଼ ଗ୍ୟାଙ୍ଗର ସନ୍ଧାନ ମିଳିଥିଲା। ସେଥିରେ ଆମେ ଯାହା ପ୍ରାଥମିକ ତଦନ୍ତରୁ ଜାଣିଲୁ ଯେ ଆମର ସୋର, ଭଦ୍ରକ, ଖଇରା, ଖନ୍ତାପଡ଼ା, ନୀଳଗିରି ସବୁ ଏରିଆର କ୍ରିମିନାଲ ଅଛନ୍ତି, ଯେଉଁମାନେ କି ଆମର ଷ୍ଟେଟ୍ର ବିଭିନ୍ନ ଜାଗାରେ କ୍ରାଇମ୍ କରିଛନ୍ତି। ମେନଲି ଆମର ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ଏଗୁଡ଼ାକରେ କ୍ରାଇମ୍ କରିଛନ୍ତି। କମିଶନରେଟ୍ର ବି କିଛି କ୍ରାଇମ୍ରେ ବି ଏମାନଙ୍କର ଇନଭଲଭମେଣ୍ଟ ଅଛି ବୋଲି ଆମେ ଯାହା ଜାଣିପାରୁଛୁ। ତେଣୁ ସେ ଲିଙ୍କ ଖୋଜୁ ଖୋଜୁ ଟୋଟାଲ ଆମର 13 ଜଣ ଆକ୍ୟୁଜଙ୍କୁ ତାଙ୍କ ଗ୍ୟାଙ୍ଗରୁ ଆମର ଏପର୍ଯ୍ୟନ୍ତ ଧରାହେଇଛି, ଯେଉଁଥିରେ କି ସୋର ଆଇଆଇସି ଆମର କ୍ଷମାସାଗର ପଣ୍ଡା, ନୀଳଗିରି ଆଇଆଇସି ଲଳିତା ମୋଦି, ଖଇରା ଆଇଆଇସି ଲୋପାମୁଦ୍ରା ନାୟକ, ସେ ତିନି ଜଣ ଯାକ ମିଳିତ ଉଦ୍ୟମରେ ତାଙ୍କର ଷ୍ଟାଫଙ୍କୁ ନେଇକି ବିଭିନ୍ନ ଜାଗାରେ ରେଡ୍ କରିକି ସେ 13 ଜଣ ଯାକୁ ଧରିଛନ୍ତି। ଆଉ ତାଙ୍କର ଜଣେ ରିସିଭର ବି ଧରାହେଇଛି। ବିଭିନ୍ନ ସମୟରେ ସୁନା ଚେନ୍ ସ୍ନାଚିଂ କିମ୍ବା ଅନ୍ୟାନ୍ୟ ଡକାୟତି କେସ୍ର ପ୍ରପର୍ଟି ଯେଉଁ ଡିସ୍ପୋଜାଲ କରିଛନ୍ତି, ତାଙ୍କ ଭିତରୁ ଗୋଟେ ରିସିଭର ବି ଆସିଛି, ସେ 13 ଜଣଙ୍କ ଭିତରେ ଅଛି।
କ'ଣ କ'ଣ ଜବତ ହେଇଛି ସାର୍?
ଏଥିରେ ମୋଟ 4,35,000 ଟଙ୍କା, 7 ରାଉଣ୍ଡ ଗୁଳି, 2ଟା ମାଗାଜିନ୍, ଗୋଟେ ପିସ୍ତଲ, 17ଟା ମୋବାଇଲ, 9ଟା ଗାଡ଼ି ଯେଉଁଟାକି ଚୋରି ଗାଡ଼ି ଅଛି, ସେମାନଙ୍କୁ ବି କ୍ରାଇମ୍ରେ ବ୍ୟବହାର କରିଛନ୍ତି ବିଭିନ୍ନ ସମୟରେ, ସେ ଗାଡ଼ି ବି ଅଛି। ମେନଲି ସ୍ପିଡ୍ ବାଇକ୍ ଏଥିରେ ୟୁଜ୍ ହେଇଛି, ପଲସର ଭେହିକିଲ୍ ଆଉ ଆପାଚି ଭେହିକିଲ୍, 9ଟା ଭେହିକିଲ୍ ଆମର ଜବତ ହେଇଛି। ଆର୍ମସ, ଅନ୍ୟାନ୍ୟ ଖଣ୍ଡା, ଭୁଜାଲି ଆଉ ଅନ୍ୟ ଛୋଟ ମୋଟ ଅସ୍ତ୍ର ଗୁଡ଼ାଏ ଜବତ ହେଇଛି। ଆଉ ତା ଛଡ଼ା ସୁନା ଚେନ୍ ଗୋଟେ ଜବତ ହେଇଛି, ରୂପାର ପାଉଁଜି ଆଉ ଅନ୍ୟାନ୍ୟ ଜିନିଷ ଜବତ ହେଇଛି, ଗୋଟେ ରୂପା ଗିନା, ରୂପାର ଗୋଟେ ଗ୍ଲାସ୍ ଆଉ ବେଲ୍ ମେଟାଲ ୟୁଟେନ୍ସିଲ୍ସ କିଛି ଗୁଡ଼ାକ ହେଉଛି ଆମର ଯୋଡ଼ାଆମ୍ବ ଡକାୟତି କେସ୍ର, ସେସବୁ ରିକଭରି ହେଇଛି।
ମାଷ୍ଟର ମାଇଣ୍ଡ ଧରା ପଡ଼ିଛନ୍ତି?
ହଁ, ଏଥିରେ ମାଷ୍ଟର ମାଇଣ୍ଡ କହିଲେ ଏଥିରେ 4-5 ଜଣ ଅଛନ୍ତି, ଯେଉଁମାନେ କି ମେନ୍ ଆକ୍ୟୁଜ୍, ସେମାନେ ସମସ୍ତଙ୍କୁ ମେମ୍ବରକୁ ଯୋଗାଡ଼ କରି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ କ୍ରାଇମ୍ କରିଛନ୍ତି।
ଆଉ କେହି ଅଛନ୍ତି ନା ଏତିକି ସବୁ?
ନାଇଁ, ବର୍ତ୍ତମାନ ଆମେ ତ 13 ଜଣଙ୍କୁ ଧରିଛୁ। ଏଇ ଗ୍ୟାଙ୍ଗରେ ଆହୁରି ବି ଲୋକ ଅଛନ୍ତି, ଯେଉଁଟାକି ତଦନ୍ତ ଚାଲିଛି, ତାଙ୍କ ବିଷୟରେ ବି ଖୋଳତାଡ଼ ଚାଲିଛି। ଆଉ ତଦନ୍ତରେ ବାଧା ସୃଷ୍ଟି ହେବା ଦୃଷ୍ଟିରୁ ମୁଁ ସେ ଜିନିଷ ତାଙ୍କର ନାଁ କହୁନି, କିନ୍ତୁ ଆହୁରି ମେମ୍ବର ବି ଅଛନ୍ତି।
ଜଙ୍ଗଲରେ ବଣୁଆ ହାତୀ ସହ ମସ୍ତି, ହାତୀର ଲାଞ୍ଜ ଟାଣି 3 ଜଣ ଯୁବକ ଗିରଫ।
ଗିନିଜ୍ ବୁକ୍ରେ ରେକର୍ଡ କରିବାର ଲକ୍ଷ୍ୟ। ଏବିଭିପି ପକ୍ଷରୁ ସାରା ଭାରତରେ ଆତ୍ମରକ୍ଷା ଶିବିର ଅନୁଷ୍ଠିତ। ପୋଲିସ ଆଇନଜୀବୀ ବିବାଦରେ କୋର୍ଟ କାର୍ଯ୍ୟ ବନ୍ଦ। ଜେଲ୍ ଭିତରେ ଅସ୍ଥାୟୀ କୋର୍ଟ କ୍ୟାମ୍ପ ମାଧ୍ୟମରେ ମାମଲା ଫଇସଲା। ସୋର ପୁଲିସ ଧରିଲା 13 ଜଣ କୁଖ୍ୟାତ ଡକାୟତ। ବନ୍ଧୁକ, ଜୀବନ୍ତ ଗୁଳି ଓ ବହୁ ମାରଣାସ୍ତ୍ର ଜବତ। ନୀଳଗିରି ଅଞ୍ଚଳରେ ଝାଡ଼ଖଣ୍ଡ ହାତୀପଲ ଦଳିଦେଲେ ଏକର ଏକର ଚାଷ ଜମି।